ହ୍ୟାଲୋ, ଶୁଣିଲ? ଏବେ ବିଶ୍ୱାସ ହେଲା ମୋ କଥା? ଶ୍ୟାମା, ଏବେ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଚିନ୍ତା କରନି। ହୁଁ, ଆଚ୍ଛା ମୋ କଥା ଶୁଣ। ମା ବାବା ସମସ୍ତେ କାଲି ନଦିଆର ହୋଟେଲରେ ପହଞ୍ଚିଯିବେ। ମୁଁ ଆଉ ଆଦିତ୍ୟ ଭାଇ ଡିରେକ୍ଟଲି ହୋଟେଲରେ ପହଞ୍ଚିଯିବୁ, ଆଉ ତାପରେ ନେଇ ଆସିବି ତମକୁ ବାହା ହେଇ।
ମୁଁ ବି ତ କାଲିର ସେଇ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଛି। ତମେ ଯେତେବେଳେ ଭଲ ପାଇ ଅନ୍ତରର ସହିତ ମୋତେ ସିନ୍ଦୁର ପିନ୍ଧେଇ ଦବ, ମୁଁ ତ ସେତିକି ବେଳେ ପୂର୍ଣ୍ଣତା ପାଇବି। ଠିକ୍ ଯେମିତି ନିଜ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧି ଗୋଟେ ନାରୀର ଜୀବନ ସାର୍ଥକ ହୁଏ, ମୋର ବି ସେମିତି ହବ।
ହବ ତ, ମୁଁ ବି ତମ ଭଳି ପ୍ରତୀକ୍ଷା କରି ରହିଛି ଶ୍ୟାମା।
ଜାଣିଛ ନା, ମୁଁ ଶୁଣିଛି ଯେ ସ୍ୱାମୀଙ୍କ ହାତରୁ ପିନ୍ଧିଥିବା ସିନ୍ଦୁର ଯେବେ ସ୍ତ୍ରୀମାନଙ୍କ କପାଳରୁ ଆସି ନାକରେ ପଡ଼େ, ସେଇ ଝିଅମାନେ କୁଆଡ଼େ ସୁଖୀ ହୁଅନ୍ତି। ମୁଁ ତ ସେଇ ସୁଖ ପାଇବାକୁ ଚାହୁଁଛି। ଆଉ ସେଇଥିପାଇଁ ତ ମୁଁ ଆଜି ମୋ କୃଷ୍ଣଙ୍କ ପାଖରେ ଏତେ କରି ପ୍ରାର୍ଥନା କରିଛି।
ଶ୍ୟାମା, ନେ ଧର, ଏଇ ନେ, ଏଇଟା ଟିକେ ପିଇ ଦେ ତ।
ମା, ତମେ ପୁଣି କ୍ଷୀର କାହିଁକି ଆଣିବାକୁ ଯାଉଥିଲ? ମୁଁ ପିଇବିନି।
ଜ୍ୱାଇଁ ବାବୁ, ଦେଖ ତ, ତମ ସ୍ତ୍ରୀ କ୍ଷୀର ପିଇବାକୁ ଚାହୁଁନି, କେତେ ଦୁର୍ବଳ ହେଇପଡ଼ିଛି ତମେ ଜାଣିନ। କୁହ ତ ତାକୁ ଟିକେ।
ମା, ତମେ ନା।
କଥା କଥା।
ମା ଯେମିତି କହୁଛନ୍ତି ସେମିତି କର, ସାଙ୍ଗେ ସାଙ୍ଗେ କ୍ଷୀର ପିଇ ନିଅ। କ୍ଷୀର ନ ପିଇଲେ କିନ୍ତୁ ମୁଁ ତମ ସହିତ କଥା ହେବିନି।
ଆଚ୍ଛା, ତମେ ଏତେ ଦୂରରେ ଥାଇ କେମିତି ଜାଣିବ ଯେ ମୁଁ ସତରେ କ୍ଷୀର ପିଇଛି କି ନାହିଁ? ମୁଁ ତ ତମକୁ ନ ପିଇକି ମିଛ କଥା ବି କହିପାରିବି। କେମିତି ଜାଣିବ ଟିକେ ଶୁଣେ?
ଏଇ ନେ ଧର ଧର ଧର।
ନା, ମୋ ଶ୍ୟାମା କେବେ ମତେ ମିଛ କହିପାରିବେନି।
ରଙ୍ଗ ଦେଖ, କିଛି ଦିନ ଆଗରୁ ଶାଶୁଘର ଲୋକ ସହି ପାରୁନଥିଲେ, କିନ୍ତୁ ଏ ଝିଅ ଏମିତି ଭାବେ ସମସ୍ତଙ୍କୁ ପଟେଇ ଦେଲା ଯେ ଶ୍ୟାମା ବିନା ଏବେ କାହାର ବି ଚଳୁନି। ଜୁଆଇଁ ବାବୁ ପୁଣି ଅନୁରୋଧ କରି କ୍ଷୀର ପିଆଉଛନ୍ତି। ଲୋକଙ୍କର ଥରକ ପାଇଁ ହେଇପାରୁନି, ତୋର ପୁଣି ଦି ଦି ଥର ବାହାଘର ହଉଛି। ଇସ୍, ତୋ ସାଙ୍ଗରେ ରହି ଯଦି ମୋର ବି ଭାଗ୍ୟଟା ଫିଟି ଯାଇପାରିଥାନ୍ତା, ତାହେଲେ ବଞ୍ଚି ଯାଇଥାନ୍ତି।
କଣ, କ୍ଷୀର ପିଆ ସରିଲା?
ହଁ।
ଆଚ୍ଛା, ଗ୍ଲାସରୁ କ୍ଷୀର ପିଇବା ପରେ ନିଶ ହେଇଛି ତ? ଆଚ୍ଛା, ଗୋଟେ କାମ କର, ମତେ ଗୋଟେ ସେଲ୍ଫି ଉଠେଇକି ପଠାଅ।
ହଁ, ନିଶ ହେଇଥିଲା ତ, କିନ୍ତୁ ମୁଁ ପୋଛି ଦେଇଛି। ତମେ ତ ଆଉ ଦେଖିପାରିବନି।
ଏଇଟା କିନ୍ତୁ ଚିଟିଂ, ଏଇଟା ଜମା ଭଲ ହେଲାନି। ମୁଁ ଯେ ଭାବିଲି ତମକୁ ଟିକେ ଭିଡିଓ କଲ୍ କରିକି ଦେଖିବି, ହେଲେ ତମେ ଯେ।
ଏ ନିଖିଲ, ଟିକେ ଫୋନ ଦେଲୁ।
ହଁ, ଆଦିତ୍ୟ ଭାଇ କଥା ହେବେ, ନିଅ।
ଶ୍ୟାମା, କାଲି ସକାଳୁ ସକାଳୁ ଆମେ ଏଇଠି ହିଁ ଦଧିମଙ୍ଗଳ କରିବୁ। ମୁଁ ଦହି ଛେନା ସବୁ ରେଡି କରି ରଖିଛି।
ଆଦିତ୍ୟ ଭାଇ, ଆପଣଙ୍କ ସହିତ ଦେଖା ହେଇନି ଠିକ, କିନ୍ତୁ ଆପଣଙ୍କ ବିଷୟରେ ମୁଁ ବହୁତ କଥା ଶୁଣିଛି। ଶୁଣିଛି କୁଆଡ଼େ ଆପଣ ଆଗ ପରି ନାହାନ୍ତି, ବହୁତ ବଦଳି ଯାଇଛନ୍ତି।
କେବେ କେବେ ମଣିଷଙ୍କୁ ବଦଳିବାକୁ ପଡ଼େ, ନିଜର ପାଷ୍ଟ ଲାଇଫକୁ ଭୁଲି ନୂଆ ଜୀବନ ଆରମ୍ଭ କରିବାକୁ ପଡ଼େ। ସେଇଟା ହିଁ ତ କର୍ତ୍ତବ୍ୟ। ଏତେ ବର୍ଷ ପରେ ବିଦେଶରୁ ଫେରି ମୁଁ ବଡ଼ ବାପା ବଡ଼ ମାଙ୍କର କେତେ ଆଦର ସ୍ନେହ ଶ୍ରଦ୍ଧା ପାଉଛି କୁହ ତ? ଏଇଟା କ'ଣ କମ୍ କଥା କି? ଏତେ ଭଲ ପାଇବା ମିଳିଲେ ନା ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇଯାଇପାରିବେ, ବୁଝିଲ? ଏଇ ନିଅ ଧର, ନିଖିଲ ସହିତ କଥା ହୁଅ। ସାନ ବାବୁ, ଧରନ୍ତୁ।
ଆଦିତ୍ୟ ଭାଇ, କହୁଥିଲି ଯେ ଏବେ ରଖୁଛି। କାଲି ସନ୍ଧ୍ୟାବେଳେ ସଜା ହେଇଥିବା ବେଦୀ ଉପରେ ମୁଁ ତମକୁ ଗୋଟେ ନୂଆ ବେଶରେ ପାଇବି ଶ୍ୟାମା।
ଏବେ ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେବେ ପାନପତ୍ର ହଟେଇ ତମର ଲୁଚିଥିବା ମୁହଁକୁ ମୁଁ।
ନା, ମୁହଁ ଉପରୁ ପାନପତ୍ର ହଟେଇ ଆଗେ ମୁଁ ମୋ ସାନ ବାବୁଙ୍କର ହସ ହସ ମୁହଁ ଦେଖିବି। କାଲି ତ ମୁଁ ତମରି ପାଇଁ ପୁଣି ନୂଆ ରୂପରେ ସଜେଇ ହେବି।
ଠିକ ଅଛି, ଏବେ ତାହେଲେ ରଖୁଛି।
ସତରେ ଶ୍ୟାମା, ଭାଗ୍ୟ କରି ଏମିତି ଗୋଟେ ଜ୍ୱାଇଁ ପାଇଛୁ ଆମେ। ତୋର ଭାଗ୍ୟ ଭଲ, ତେଣୁ ଜୀବନରେ ଏମିତି ଗୋଟେ ମଣିଷକୁ ପାଇଛୁ, ଏମିତି ଗୋଟେ ପରିବାର ପାଇଛୁ।
ସତରେ ମା, ଏକଦମ ଠିକ କଥା କହିଛନ୍ତି। ଆମ ଜ୍ୱାଇଁ ତ ଯଦି ପାରନ୍ତେ ଶ୍ୟାମାକୁ ଏକାବେଳେ ଦୋଳିରେ ବସେଇ ରଖନ୍ତେ। ସତରେ ଭାବିଥିଲି ସେଭଳି ଘରେ ଶ୍ୟାମାର ବାହାଘର କେମିତି ହବ, କେମିତି ଯେ ସବୁ ହେଇଗଲା।
ଜାଣିନି ମା, ମୋ କପାଳ ଭଲ କି ମନ୍ଦ ମୁଁ ସତରେ ଜାଣିନି। ଖାଲି ଏତିକି ମାତ୍ର ଜାଣିଛି ଯେ ଆଜି କେବଳ ସାନ ବାବୁଙ୍କ କଥା ଭାବିକି ହିଁ ମୁଁ ମାନସିକ କରିଥିଲି। ହେଲେ ପୂଜା ଶେଷରେ ମୁଁ ଏମିତି ଭାବେ ଆଘାତ ପାଇଲି କାହିଁକି ମା?
ଦେଖିଲ ତ ବୋହୂ, ଏଇଥିପାଇଁ ମୁଁ ମନା କରିଥିଲି। ସେ ଏବେ ଏଇସବୁ ଅକଥା କଥାକୁ ଧରି ବସିବ। ତାକୁ ଏସବୁ କଥା କୁହନି।
ଠାକୁରେ, ତମେ ତ ଅଗତିର ଗତି ଠାକୁରେ, ମତେ ତମେ ରକ୍ଷା କର। ମୋ ମନ ଭିତରେ ଯୋଉ ଆଶଙ୍କାର ମେଘ ଘୋଟି ରହିଛି ସେଇଟାକୁ ତମେ ଦୂର କରିଦିଅ। ମୋ ସାନ ବାବୁଙ୍କୁ ତମେ ରକ୍ଷା କର। ମୁଁ ତ ସାନ ବାବୁଙ୍କ ପାଇଁ ଯାହା କିଛି ବି କରିବାକୁ ରାଜି ଅଛି। ଯଦି କୌଣସି ଦିନ ଦରକାର ପଡ଼ିବ ତାହେଲେ ମୁଁ ମୋ ନିଜ ଜୀବନ ଦେଇ ହଉ ପଛେ ସାବିତ୍ରୀଙ୍କ ପରି ମୋ ସାନ ବାବୁଙ୍କୁ ରକ୍ଷା କରିବି, କିନ୍ତୁ ନିଜ ସ୍ୱାମୀଙ୍କ ଦେହରେ ଆଞ୍ଚ ଆସିବାକୁ ଦେବିନି।
Really Nikhil, you are very lucky. ଯୋଗ୍ୟ ସ୍ତ୍ରୀ ପାଇଛୁ ତୁ। ଶ୍ୟାମା ସହିତ କଥା ହେଇ ଯେତିକି ବୁଝିଲି, ଝିଅଟା ବହୁତ ଅନେଷ୍ଟ, ଟିକେ ବି ଅହଙ୍କାର ନାହିଁ। ଆଜିକାଲିକା ଦିନରେ ଏଭଳି ଝିଅ ପାଇବା ସତରେ ବହୁତ କଷ୍ଟ।
ଏକଦମ ଠିକ କହିଛ ଆଦିତ୍ୟ ଭାଇ। ଆଉ ଶ୍ୟାମାଙ୍କ ସହିତ ଦେଖା ହେଲେ ତମେ ଆହୁରି ଭଲ ଭାବେ ବୁଝିପାରିବ। ଶ୍ୟାମାଙ୍କ ପାଖରେ ହାୟର ଏଜୁକେସନ ନାହିଁ, କୌଣସି ଫ୍ୟାସିଲିଟିସ୍ ପାଇନାହାନ୍ତି, ତେବେ ବି କେତେଟା ଲଜିକାଲ। ତମେ ଯେକୌଣସି ଟପିକ ଉପରେ କଥା କୁହ ନା ତାଙ୍କୁ, ନ ଜାଣିଥିଲେ ବି ଲଜିକାଲି ସେ ଉତ୍ତର ଦେବେ।
That's great.
ଶ୍ୟାମାଙ୍କର ଆହୁରି ଗୋଟେ ଗୁଣ ବି ଅଛି, ଅନ୍ୟାୟ ଜମା ସହିପାରନ୍ତିନି, ଭୁଲର ଅଲୱେଜ ପ୍ରତିବାଦ କରନ୍ତି, ସବୁ ଦିଗକୁ ମ୍ୟାନେଜ କରନ୍ତି ଶ୍ୟାମା। ତମେ ତ ନଥିଲ ଭାଇ, ତେଣୁ ବହୁତ କଥା ଜାଣିନ। ଆମର ମାଉସୀ ମାନେ ରୁକ୍ମିଣୀ ମାଉସୀ, ତାଙ୍କ ଝିଅ ରାଧାରାଣୀ।
ରାଧାରାଣୀ ମାନେ ଗାୟିକା ରାଧାରାଣୀ?
ତମେ ଜାଣିଛ ରାଧାରାଣୀକୁ?
ହଁ, ବହୁତ ଭଲ ଭାବରେ ଜାଣିଛି। ମୁଁ ତ ସେଇ ବିଷୟରେ ତୋ ସହିତ କଥା ହେବି ବୋଲି ଭାବୁଥିଲି, ହେଲେ ସମୟ ପାଇନଥିଲି।
କଣ କୁହ?
ନିଖିଲ, ମୁଁ ରାଧାରାଣୀକୁ ଭଲ ପାଉଛି।
ହୟୋ, ନିଖିଲ ଫୋନ କରିଥିଲା?
ହଁ, କଥା ହେଇଯାଇଛି ନିଖିଲ ସହିତ ମୋର। ସେମାନେ ହୋଟେଲରେ ପହଞ୍ଚି ଯାଇଛନ୍ତି। ଶୁଣ, ନିଖିଲ ବାରମ୍ବାର କହିଛି ଯେ ମା ଯେମିତି ଟିକେ ହେଲେ ଟେନସନ ନ ହୁଅନ୍ତି। ସେମାନେ କାଲି ସିଧା ସେଇଠୁ ଶ୍ୟାମାଙ୍କ ଘରକୁ ଚାଲିଯିବେ। ତମେ ଯାଅ, ଜିନିଷପତ୍ର ସବୁ ଏକାଠି କରିନିଅ। ଶୁଣ, ମୋ ପାଇଁ ଗୋଟେ ଭଲ ପଞ୍ଜାବୀ ଠିକ କରିଥିବ। କାଲି ମୋ ପୁଅର ବାହାଘର, ସେଠିକି ଯାହା ପାରେ ତା ପିନ୍ଧିକି ଗଲେ ହବନି, ଜମେଇକି ସଜେଇ ହେବାକୁ ପଡିବ।
ଶୁଣୁଛୁ ବଡ ବୋହୂ, ତୋ ଶ୍ୱଶୁର କଣ କହୁଛନ୍ତି? ଜମେଇକି କୁଆଡେ ଇଏ ସଜ ହେବେ। ଆଚ୍ଛା ବାବା, ତମ ପାଇଁ ନେଇଯିବି ଗୋଟେ ରଙ୍ଗୀନ ଚକଚକିଆ ପଞ୍ଜାବୀ ନେଇଯିବି, ସେଇଟା ପିନ୍ଧି ପୁରା ବାବୁ ହେଇ ପୁଅ ବାହାଘରକୁ ଯିବ। ଆଉ ଯଦି ସମ୍ଭବ ହୁଏ, ଏମାନେ ଶ୍ୟାମା ଗାଁରେ ଯଦି ସୁନ୍ଦରିଆ ଗୋଟେ ଝିଅ ପାଇବି, ତମକୁ ସେଠି ବାହା ବି କରେଇଦେବି, ବୁଝିଲ?
କଣ କହୁଛ ସୁଜାତା?
ବାବା,
ଏ ସୁଯୋଗ ଏ ବୟସରେ ମୁଁ ପାଇବି? ମାନେ କି ରାଜି ହବ ମତେ ବାହା ହବାକୁ?
ଓହ,
ବାବା, ଆପଣ ବି ନା?
ମୁଁ ଆଉ କଣ କଲି? ଆରେ ତମ ମା ହିଁ ତ କହିଲେ ମତେ ଆଉ ଥରେ ବାହା କରେଇବେ। ଦେଖ, ଟଙ୍କା ପଇସା ପରିବାର ପରିଜନ କିଛି ବି ତ ଅଭାବ ନାହିଁ ମୋର। ତାପରେ ଯଦି ଏଇ ମୋ ସ୍ତ୍ରୀ ମତେ ପୁଣି ଥରେ ବାହାଘର କରେଇବାକୁ ଉତ୍ସାହିତ ହୁଏ, ତାହେଲେ ତ सोने पे सुहागा। କଣ କହୁଛ ସୁଜାତା, ପୁଣି ବାହା ହେବି ମୁଁ?
ତମେ ଟିକେ ଚୁପ୍ ହବ? ମତେ ଜମା ଏସବୁ ଭଲ ଲାଗେନି, ଏସବୁ ଥଟ୍ଟା ତାମସା। ବାବା କି ସଉକ!
ଦେଖିଲ ଦେଖିଲ ବଡ ବୋଉମା, ତମ ମା ଏବେ ବି ମତେ ନେଇ କେତେ ବେଶୀ ପଜେସିଭ। ନିଜେ କହିଦେଇ ପୁଣି କଥା ବୁଲେଇ ଦଉଛି।
ହେଇଟି, ମୁଁ ତ ମରି ଯାଉଥିଲି କଥା ବୁଲେଇବାକୁ। ବୁଢା କୋଠିକାର ବାହା ହବାକୁ କି ସଉକ! ଏପଟେ ଏକାବେଳେ ନିଖିଲ ପାଇଁ ମୁଁ ଚିନ୍ତାରେ ମରି ଯାଉଛି, ତା ଭିତରେ ୟାଙ୍କ ବାହାଘର କଥା। ଏ ସମୟରେ ଥଟ୍ଟା ତାମସା ମତେ ଜମା ଭଲ ଲାଗେନି। ଶୁଣ, ତମେ ଯେତେବେଳେ ଆଦିତ୍ୟ ନିଖିଲଙ୍କ ସହିତ କଥା ହେଲ, ମତେ କାହିଁକି ଡାକିଲନି ଯେ?
ଆରେ ଡାକିବି କଣ, ତମେ ତ ଏଇ ବାହାଘର ଯୋଗାଡ଼ ଯନ୍ତ୍ର କରିବାରେ ବ୍ୟସ୍ତ। ଯେତେବେଳେ ସେମାନେ ଫୋନ କରିଥିଲେ ସେତେବେଳେ ହିଁ ତମେ ବଡ଼ ବୋଉକୁ କଣ ସବୁ ବୁଝଉଥିଲ। ମୁଁ ଭାବିଥିଲି ତମକୁ ଡାକିବି, କିନ୍ତୁ ତମେ ଏତେ ବ୍ୟସ୍ତ ଥିଲ ଯେ ମୁଁ ଜମା ସୁଯୋଗ ପାଇଲିନି।
ଓ, କିନ୍ତୁ ମୁଁ କହୁଥିଲି ଯେ ତମେ ଭଲ ଭାବେ ତାଙ୍କୁ ବୁଝେଇ ବାଝେଇ କହିଛ ତ? ମାନେ ଦିଅ ମଙ୍ଗୁଳା ତ ସେଇଠି କରିବାକୁ ହବ, ସେଥିପାଇଁ ଆଦିତ୍ୟ ଯେମିତି ନିଖିଲକୁ ସକାଳୁ ସକାଳୁ ନିଦରୁ ଉଠେଇଦବ, ଆଉ ତାପରେ ଆମେ ହୋଟେଲକୁ ଫେରି ଆସି ବିଧି ଆଉ ସବୁ ଆଚାର ଅନୁଷ୍ଠାନ ସବୁ କରିବାକୁ ପଡିବ ନା। ତମେ ବୁଝେଇ କହିଛ ତ?
ହଁ ହଁ, ସବୁ ବୁଝେଇ କହିଦେଇଛି, ଆଉ ଆଦିତ୍ୟ କହିଛି ସବୁ ବ୍ୟବସ୍ଥା କରିଦବ।
ମା।
ଏ ମା, ମଝିଆ ବୋହୂ, ଏ ସନ୍ଧ୍ୟା ସମୟରେ ତୁ କୁଆଡେ ବାହାରିଛୁ ନା କଣ?
ହଁ ମା, କିଛି ଜିନିଷ କିଣାକିଣି କରିବାର ଥିଲା। ଆକ୍ଚୁଆଲି କାଲି ସେଠାକୁ ଯିବାର ଅଛି। ସେଠି ଯଦି କିଛି ଦରକାରୀ ଜିନିଷ ନ ପାଇବା ତାହେଲେ ତ ଅସୁବିଧା ହେଇଯିବ। ସେଇଥିପାଇଁ ମୁଁ ଅଶୋକଙ୍କୁ କହୁଥିଲି, ଯଦି ଆମେ ଘରର ଗାଡ଼ିଟା ନେଇକି ଯାଇପାରିଥାନ୍ତୁ ତାହେଲେ ଶୀଘ୍ର ଶୀଘ୍ର ଚାଲି ଆସିଥାନ୍ତୁ।
ହଁ, ସେଇଟା ତ ମୁଁ ବୁଝିପାରୁଛି, ହେଲେ ଟିକେ ସାବଧାନରେ ଯିବୁ, କାରଣ ତୋ ଦେହ ତ ଏପର୍ଯ୍ୟନ୍ତ ବି ପୁରା ଭଲ ହେଇନି। ଏ ଅଶୋକ, ରାସ୍ତାରେ ଟିକେ ଦେଖିକି ଯିବୁ, ଆଖି ଆଗରେ ରଖିଥିବୁ ମଝିଆ ବୋହୂକୁ।
ହଁ, ରଖିବି, ଚିନ୍ତା କରନି।
କହୁଥିଲି ଯେ ରାତି ବେଶୀ କରିବୁନି ଅଶୋକ। ଆଉ ମଝିଆ ବୋହୂ, ଏବେ ତ 7ଟା ବାଜିଲାଣି, ଏବେ କିଣାକିଣି କରିବାକୁ ବାହାରିଛୁ, କିଣାକିଣି କରିବୁ, ଘରକୁ ଫେରିବୁ, ତାପରେ ସଜାଡ଼ିବା ବି ବାକି ଅଛି। ମାନେ କେତେବେଳେ ସଜାଡ଼ିବୁ, କ'ଣ କରିବୁ, ମୋର ତ କିଛି ମୁଣ୍ଡରେ ପଶୁନି, ସମୟ ତ ବେଶୀ ନାହିଁ ହାତରେ।
ମା, ମୋର ସବୁ ସଜଡ଼ା କମ୍ପ୍ଲିଟ୍, ଆଉ ବାକି ଯାହା ଦରକାର ହବ ସବୁ ବିଜୁଳିକୁ ମୁଁ ବୁଝେଇ ଦେଇଛି। ଶୀଘ୍ର ଶୀଘ୍ର ଆମେ ଫେରି ଆସିବୁ।
ଆଚ୍ଛା, ସାବଧାନରେ ଯିବ। ହଁ।
ହଁ ଅଶୋକ।
ହଁ ବାବା।
ଶୁଣ, ତୋ ମା କଥା ଟିକେ ଖ୍ୟାଲ ରଖିବୁ, କାରଣ ମଝିଆ ବୋଉମା ହୁଏତ ଏବେ ବି ରାସ୍ତାଘାଟ କିଛି ଜାଣିପାରିବନି। ତା ଉପରେ ନଜର ରଖିଥିବୁ, ବୁଝିଲୁ? ସେ କିଣାକିଣି ଯାହା କରିବା କଥା ଯେମିତି ସାଙ୍ଗେ ସାଙ୍ଗେ କିଣାକିଣି କରି ଫେରିବ। ହଁ, ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ବାବା, ତମେ ଚିନ୍ତା କରନି, ମୁଁ ତା ପାଖେ ପାଖେ ରହିବି।
ଯା ଯା, ଏବେ ବାହାରି ଯା।
ଆସୁଛି।
ଯା।
ବାବା, ଆସୁଛୁ।
ହଁ, ଯାଅ।
ଚାଲ।
ଏ ବଡ଼ ବୋଉମା, ପିଲାମାନଙ୍କୁ ସବୁ ଜିନିଷପତ୍ର ମନେ କରି ନବ ନିଶ୍ଚୟ। ହଁ।
ସବୁ ତ ଠିକ୍ ଠାକ୍ ଭାବରେ ହଉଛି, ତେବେ ବି କାହିଁକି ମନ ଭିତରେ ଗୋଟେ ଅଶାନ୍ତି ଲାଗି ରହୁଛି? କାହିଁକି କେଜାଣି ମନଟା ଛଟପଟ ହଉଛି, କାହିଁକି ଶାନ୍ତି ଲାଗୁନି। ଯାହା ହଉ, କାଲି ସବୁ ଭଲରେ ଭଲରେ ହେଇଗଲେ ଭଲ। ପୁଅଟାକୁ ବାହା କରି ଶ୍ୟାମାକୁ ଭଲରେ ଭଲରେ ବରଣ କରି ଘରକୁ ନେଇ ଆସିଲେ ମୋର ଶାନ୍ତି। ଠାକୁରେ, ତମେ ସମସ୍ତଙ୍କୁ ରକ୍ଷା କର।
ଏସବୁ ତମେ କଣ କହୁଛ ଆଦିତ୍ୟ ଭାଇ? ତମେ ସେମାନଙ୍କୁ ଚିହ୍ନିନ। ଆମ ଘରକୁ ଆସି ସେମାନେ ଯାହା ଇଚ୍ଛା ତା କରିଛନ୍ତି, ଦିନ ପରେ ଦିନ ସେମାନଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି। ଏସବୁ କଥା ତମକୁ କହିନାହାନ୍ତି?
ସବୁ କହିଛନ୍ତି। ସେମାନେ ଯାହା ଭୁଲ କରିଛନ୍ତି ସବୁ ମାନି ନେଇଛନ୍ତି, ସେମାନେ ସେଥିପାଇଁ ଅନୁତପ୍ତ।
ଅନୁତପ୍ତ ହବାର ଅଭିନୟ କରୁଛନ୍ତି ଆଦିତ୍ୟ ଭାଇ, ତମେ କାହିଁକି ବୁଝିପାରୁନ? ସେମାନେ ଯାହା କରନ୍ତି ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। I am sure ସେମାନେ ଜାଣି ଯାଇଛନ୍ତି ତମେ ଚୌଧୁରୀ ଘର ପୁଅ, ସେଇଥିପାଇଁ ତମକୁ ରାଧା ସହିତ।
ନିଖିଲ, ନିଖିଲ, ତୁ ଭୁଲ ଭାବୁଛୁ। ଆମ ରିଲେସନ ଗୋଟେ ଫ୍ରେଣ୍ଡସିପରୁ ହିଁ ଆରମ୍ଭ ହେଇଛି। ତାପରେ ଧୀରେ ଧୀରେ ମୁଁ ତା ପ୍ରେମରେ ପଡ଼ିଗଲି। ତାର ବହୁତ ପରେ ମୁଁ ଜାଣିପାରିଲି ଯେ ବଡ଼ ମା ତାର ମାଉସୀ ହେବେ ବୋଲି, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଥିଲା। ସେତେବେଳକୁ ମୁଁ ଭଲ ପାଇ ବସିଥିଲି।
ଆଦିତ୍ୟ ଭାଇ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ଏ ପୁରା ଘଟଣାଟା ମୁଁ ସହଜରେ ଗ୍ରହଣ କରିପାରୁନି ଆଦିତ୍ୟ ଭାଇ।
ଦେଖ ଦେଖ ଦେଖ, ସେମାନେ ଯୋଉ ଘର ଛାଡ଼ି ଯାଇଥିଲେ, କ'ଣ ହେଇଥିଲା, ସବୁ ଘଟଣା ସେମାନେ ମତେ କହିଛନ୍ତି। କିଛି ଲୁଚେଇ ନାହାନ୍ତି। ଚାହିଁଥିଲେ କିନ୍ତୁ ଲୁଚେଇ ପାରିଥାନ୍ତେ, ସେମାନେ କିନ୍ତୁ ଲୁଚେଇ ନାହାନ୍ତି। ଭୁଲ କରି ତ ମଣିଷ ନିଜ ଭୁଲକୁ ବୁଝିପାରେ କହ? ତାପରେ ତ ସେ ନିଜକୁ ବଦଳାଏ। ମତେ ଦେଖି ତୋର ବିଶ୍ୱାସ ହଉନି? ଆକ୍ଚୁଆଲି କ'ଣ କହ ତ ନିଖିଲ, ସେ ନିଜକୁ ପୁରା ବଦଳେଇ ଦେଇଛି। ଆଉ ମୁଁ ନା ତାକୁ ଅସମ୍ଭବ ଭାବେ ଭଲ ପାଏ। ମୁଁ ତାକୁ ହିଁ ବାହା ହେବାକୁ ଚାହେଁ, ତା ସହିତ ହିଁ ସେଟେଲ ହେବାକୁ ଚାହୁଁଛି। ଦରକାର ପଡ଼ିଲେ ମୁଁ ବଡ଼ ବାପା ଆଉ ବଡ଼ ମାଙ୍କ ସହିତ ଏକା ଯାଇ କଥା ହେବି।
ନା ନା, ହିସାବଟା ଏତେ ସହଜ ନୁହେଁ ଆଦିତ୍ୟ ଭାଇ। ମୁଁ ରୁକ୍ମିଣୀ ମାଉସୀ ଆଉ ରାଧାର ଯୋଉ ରୂପ ଦେଖିଛି, ସେଥିରେ ତ ମୋର ଆଶଙ୍କା ହେଉଛି ସେମାନେ ଆମର କ୍ଷତି କରିବା ପାଇଁ ହୁଏତ ତମକୁ ୟୁଜ୍ କରୁଛନ୍ତି।
ଶ୍ୟାମା, ଉଠ ତ ଟିକେ, ଉଠ।
ମା, ମା, ଏସବୁ ପୁଣି କ'ଣ ଆଣିଛ? ଦେଖ ମା, ମୁଁ ଏସବୁ ଜମା ବି ଲଗେଇବିନି କହୁଛି। ମୋ ଗୋଡ଼ ଏକଦମ ଠିକ୍ ହେଇଯାଇଛି।
ଏକଦମ ଚୁପ୍। ଟିକେ ଆଗରୁ ଗୋଡ଼ରେ କଷ୍ଟ ଯୋଗୁଁ ଚାଲିପାରୁନଥିଲୁ, ଭଲ ହେଇଗଲା। ଯାହା ଇଚ୍ଛା କହିଦେଲେ ହେଇଗଲା। ରାତି ପାହିଲେ ଘରେ ସାହାନାଇ ବାଜିବ, ଆଉ ମୋ ଝିଅ ଗୋଡ଼ କଷ୍ଟକୁ ଧରି ବସି ରହିଲେ ଚଳିବ? ଦେ ଗୋଡ଼ଟା ଟିକେ ଦେଖେଇଲୁ, ଉଷୁମ ହଳଦୀ ଟିକେ ଲଗେଇଦେବି, ତାପରେ ଶୋଇପଡ଼ିବୁ।
ମା, କ'ଣ କରୁଛ ତମେ?
ଦେଖିବୁ ସକାଳକୁ ଉଠିଲା ବେଳକୁ ପୁରା ଠିକ୍ ହେଇଯାଇଥିବ। ଦେ।
ଇଏ କ'ଣ କରୁଛ ତମେ? ଦେଖ, ଏବେ କ'ଣ ମୋ ଗୋଡ଼ରେ ହାତ ମାରି ତମେ ମୋ ପାପ ବଢ଼େଇବ?
ଏ ବାବା, ବାହା ହେଇ ଝିଅ ମୋର କେତେ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ କଥା। ଶ୍ୟାମା ମୋର ଏତେ ବଡ଼ ହେଇନି ଯେ ମା ତା ଗୋଡ଼ରେ ହାତ ଲଗେଇ ପାରିବନି। ତୁ ମୋର ସେଇ ଛୋଟ ଶ୍ୟାମା। ଦେଖା ଦେଖା ଦେଖା, ଗୋଡ଼ଟା ଦେଖା।
ରୁହ ରୁହ। ମୋ ଅସ୍ୱସ୍ତିଟା କୋଉଠି ଅଛି ତମେ ସେଇଟା ବୁଝିପାରିବନି ମା। ଯେକୌଣସି ଗୋଟେ ଅମଙ୍ଗଳର ଆଭାସ ପାଇ ବାରମ୍ବାର ମୋ ଛାତି ଭିତରଟା ଥରି ଉଠୁଛି। କାଲି ବାହା ବେଦୀରେ ବସି ଯେପର୍ଯ୍ୟନ୍ତ ମୁଁ ମୋ ସାନ ବାବୁଙ୍କୁ ନ ଦେଖିପାରିଛି, ସେ ପର୍ଯ୍ୟନ୍ତ ହଜାରେ ମଲମରେ ବି କୌଣସି କଷ୍ଟ କମିବନି ମୋର, ଆଉ ନିଦ ବି ଆସିବନି ମତେ।
ନିଖିଲ, ନିଖିଲ, ଏଭଳି ଭାବେ ରିଆକ୍ଟ କଲେ କେମିତି ହବ କହ ତ? ତୁ ମୋର ସାନ ଭାଇ, ମୁଁ ଭାବିଥିଲି ତୋ ସହିତ କଥାଟା ସେୟାର କରିବି, ତୁ ମୋତେ ସପୋର୍ଟ କରିବୁ, ହେଲେ ତୁ।
ଭାଇ, ତମେ ଜମା ବୁଝିପାରୁନ। ରାଧା ଛଡ଼ା ଆଉ କୌଣସି ଝିଅ ହେଇଥିଲେ ମୋର କୌଣସି ଅସୁବିଧା ହେଇନଥାନ୍ତା। ମା ବାବା ବି ତମର ଏଇ ରିଲେସନକୁ କେମିତି ଗ୍ରହଣ କରିବେ ମୁଁ ଜାଣିପାରୁନି। ତମେ ହୁଏତ ଜାଣିନ ଭାଇ, କିନ୍ତୁ ସେମାନେ ଆମ ସହିତ ଯାହା ଯାହା କରିଛନ୍ତି ସେଥିରେ ଆମ ଫ୍ୟାମିଲିରେ କେହି ବି ତାଙ୍କୁ ମାନି ନେବା ଜଷ୍ଟ ଇମ୍ପସିବଲ। ଦିନ ପରେ ଦିନ ରାଧା ଶ୍ୟାମାଙ୍କୁ ଏକ୍ସପ୍ଲଏଟ୍ କରିଛି, ୟୁଜ୍ କରିଛି। ତାପରେ ଯେତେବେଳେ ଧରା ପଡ଼ିଗଲା, ସେତେବେଳେ ଶ୍ୟାମାଙ୍କର କ୍ଷତି କରିବାକୁ ଚାହିଁଛି।
ମୁଁ ଜାଣିଛି ନିଖିଲ, ମୁଁ ସବୁ ଜାଣିଛି।
ତମେ ସବୁକିଛି ଜାଣିନ ଭାଇ। ଖାଲି ରୁକ୍ମିଣୀ ମାଉସୀ ନୁହଁ, ମଝିଆ ଭାଉଜ ବି ଶ୍ୟାମାଙ୍କର କ୍ଷତି କରିବାକୁ ଚାହୁଁଥିଲେ। କିନ୍ତୁ ହୋପଫୁଲି ମଝିଆ ଭାଉଜ ଏବେ ବଦଳି ଯାଇଛନ୍ତି। ଆଣ୍ଡ I think ମଝିଆ ଭାଉଜଙ୍କ ମେମୋରି ଫେରିବା ପରେ ମଝିଆ ଭାଉଜ ନର୍ମାଲ ହେଇଯିବେ। କିନ୍ତୁ ରାଧାକୁ ବାହା ହେଇ ସୁଯୋଗ ଦେବା ପରେ ବି ସେ ସାରା ଜୀବନ ବଦଳିବନି ଭାଇ। I am sure.
ତୁ ଏତେ ସିଓର କେମିତି ହେଇପାରୁଛୁ କହ?
କାହିଁକିନା ମୁଁ ସେମାନଙ୍କୁ ଭଲ ଭାବେ ଚିହ୍ନିଛି। ଆଚ୍ଛା ଭାଇ, ମଣିଷ କାହାକୁ ଜୀବନ ସଙ୍ଗୀ ଭାବେ ବାଛିଥାଏ କହିଲ? ଯାହା ସହିତ ସାରା ଜୀବନ ସୁଖରେ କଟେଇ ପାରିବ। କିନ୍ତୁ ରାଧାରାଣୀ ସହିତ ତୁମେ କୌଣସି ଦିନ ସୁଖରେ କଟେଇ ପାରିବନି ଭାଇ।
ମୁଁ ପାରିବି ନିଖିଲ, ମୁଁ ନିଶ୍ଚୟ ପାରିବି। ତୁ ଆଉ ଶ୍ୟାମା ମୋତେ ସପୋର୍ଟ କର। ତମେ ମାନେ ସପୋର୍ଟ କଲେ ବଡ଼ ମା ଆଉ ବଡ଼ ବାପାଙ୍କୁ ମୁଁ ବୁଝେଇଦେବି।
ଭାଇ, ରାଧାକୁ ସପୋର୍ଟ କରିବା ପାଇଁ ମୋ ପାଖରେ ଗୋଟିଏ ବି ପଏଣ୍ଟ ନାହିଁ। ଆଉ ଏ ପୁରା କଥାଟା ଜାଣିବା ପରେ ଶ୍ୟାମା ଯେ କେତେଟା ବି ମନରୁ ସପୋର୍ଟ କରିବେ ମୁଁ ଜାଣିନି।
ଦେଖ ନିଖିଲ, ତୁ ବୁଝେଇଲେ ସେ ବୁଝିବ। ରାନୀ ଆଉ ତା ମା ତ ଆମ ଘରକୁ ଆସୁନାହାନ୍ତି, ଆଉ ରାନୀ ବି ଆଉ ଗୀତ ଗାଇବା କଥା ଭାବୁନି, ସେ ଫ୍ୟାମିଲି ଲାଇଫ ଚାହୁଁଛି। ବୁଝିବାକୁ ଚେଷ୍ଟା କର। ବାହାଘର ହେଇଗଲେ ସେ ଶ୍ୟାମା ସହିତ ଭଲ ଭାବେ ରହିବ, ମିଳିମିଶି ରହିବ। ତୁ ମୋ କଥା ବିଶ୍ୱାସ କର।
ଆଦିତ୍ୟ ଭାଇ, ଏଇ କେତେଟା ଦିନ ଭିତରେ ତମେ ରାଧାକୁ ବାହା ହେବାର ଡିସିଜନ ନେଇଗଲ। ନିଜ ସମ୍ପର୍କକୁ ଏତେ ଟିକିଏ ସମୟ ଦେଲନି।
ମୋ ପାଖରେ ଆଉ ସମୟ ନାହିଁ ନିଖିଲ, ବୁଝିବାକୁ ଚେଷ୍ଟା କର। ଏଇ ଅଳ୍ପ ଦିନରେ ହିଁ ମୁଁ ବୁଝିସାରିଛି, ରାନୀ ବିନା ମୁଁ ରହିପାରିବିନି, ଆଉ ଏଇଟା ହିଁ ମୋର ଫାଇନାଲ ଡିସିସନ।
ମୋ ଆଶଙ୍କା କ'ଣ ଠିକ୍? ତେବେ ରାଧା କ'ଣ ଆଦିତ୍ୟ ଭାଇଙ୍କୁ ଫସେଇ ଆମ ଘରେ ପଶିବାର ନୂଆ ପ୍ଲାନ୍ କରୁଛି?
ମା, କହୁଛି ଡେରି କରନ୍ତୁନି, ଶ୍ୟାମାକୁ ଶୀଘ୍ର ଶୀଘ୍ର ଶୁଆଇ ଦିଅନ୍ତୁ।
କଣ
କାଲି ସକାଳୁ ସକାଳୁ ଉଠି ଆମକୁ ତ ଦିଅ ମୁଙ୍ଗୁଳେଇବାକୁ ପଡିବ, ନହେଲେ କିନ୍ତୁ ସକାଳେ ଯଦି ଉଠିବାକୁ ଡେରି କରିବ ବହୁତ ଅସୁବିଧା ହେଇଯିବ।
ହଁ ଜାଣିଛି ରେ ବାବା, ଜାଣିଛି, କିନ୍ତୁ ତମକୁ ଯାହା କହିଥିଲି ମୁଁ ସେଟା କରିଛ?
ସେଇ ମିଠା ଆଉ ଦହି ସଜାଡ଼ିକି ରଖିଛ?
ହଁ, ସବୁ ସଜାଡ଼ି ରଖିଛି, ଆପଣଙ୍କ ଚିନ୍ତା କରିବାକୁ ପଡ଼ିବନି। ଗୋଡ଼ରେ ହଳଦୀ ଲଗେଇବା ହେଇଗଲା? ବାବା ବାବା, ଠିକ ଲାଗୁଛି ତ ଏବେ?
ଭାଉଜ, ତମେ ଏତେ ଚିନ୍ତା କରନି। କ'ଣ କୁହ ତ, ସହରର ଲୋକମାନେ ତ ଏତେ ଶୀଘ୍ର ଶୁଅନ୍ତିନି, ଆଉ ସହରରେ ରହିବା ପରେ ମୋ ଅଭ୍ୟାସଟା ବି ବଦଳି ଯାଇଛି। ମତେ ଏବେ ନିଦ ଲାଗୁନି। ଶୋଇବାକୁ ଯିବା ଆଗରୁ ମୁଁ ଟିକେ ସାନ ବାବୁଙ୍କ ସହିତ କଥା ହେବି, ତାପରେ ହିଁ ଶୋଇବାକୁ ଯିବି।
ବାବା, ତୋ ସାନ ବାବୁ ତ ଦେଖୁଛି ଏକାବେଳକେ ତୋର ଧ୍ୟାନ ଜ୍ଞାନ। କେତେଥର ଫୋନ ହେଲାଣି ଆସିବାଠୁ? ଏବେ ଶୋଇବାକୁ ଯିବା ବେଳେ ବି ପୁଣି ଫୋନ, ନହେଲେ ନିଦ ଆସିବନି ବୋଧେ। ଚାଲ ବୋହୂ, ଦେଖେ ଦହି ଆଉ ମିଠା କେମିତି ସଜାଡ଼ିକି ରଖିଛ। ଶ୍ୟାମା, କିଛି ଦରକାର ପଡ଼ିଲେ ମତେ ଡାକିବୁ, ବୁଝିଲୁ? ଆଉ ଗୋଡ଼ର ଏମିତି ଅବସ୍ଥାରେ ଜମା ଓହ୍ଲେଇବୁନି ଖଟରୁ, ଠିକ ଅଛି? ଚାଲ।
ଭାଇ, ତମ ଭଲ ପାଇବାକୁ ମୁଁ ଛୋଟ କରି ଦଉନି, କିନ୍ତୁ ମୋର ମନେ ହେଉଛି ତମେ ଭୁଲ କରୁଛ। ନିଜ ସାନ ଭାଇର କଥାଟା ଟିକିଏ ଭାବି ଦେଖ। ମୁଁ ସେମାନଙ୍କୁ ଯେତିକି ଚିହ୍ନିଛି, ସେମାନଙ୍କୁ କେହି ଚିହ୍ନି ନାହାନ୍ତି ଆଦିତ୍ୟ ଭାଇ। ମୋର ଧାରଣା ରାଧା ଆଗରୁ ଜାଣିଥିଲା ଯେ ତମେ ଚୌଧୁରୀ ଘରର ପୁଅ, ଆଉ ସେଇଥିପାଇଁ ତମ ସହିତ ଦେଖା କରିଛି। ତମ କାନ୍ଧରେ ବନ୍ଧୁକ ରଖି ରାଧା ଆମ ଘରକୁ ଫେରିବାକୁ ଚାହୁଁଛି, ଆଉ ତାପରେ I think ପୁଣି ଶ୍ୟାମାଙ୍କ କ୍ଷତି କରିବାକୁ ଚାହୁଁଛି।
କ'ଣ କହୁଛୁ ତୁ ନିଖିଲ? ସେ ଶ୍ୟାମାର କାହିଁକି କ୍ଷତି କରିବ? ମୁଁ ତ ତୋତେ କହିଲି ନା, ଆମର ଦେଖା ହବାଟା ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ଜାଣିନଥିଲା ମୁଁ ଚୌଧୁରୀ ଘରର ପୁଅ।